ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପୁଅ ପେଟେ ଶୋଇକି ଉଠିକି କ'ଣ କରୁଛି? ଖାଇସାରିଲାଣି, ଖାଇସାରି ଗାଧୋଉଛି, ଖାଇସାରିଲାଣି, ଗଡ଼ୁଛି। ତାର ଆଜି ଅଛି ଚିତ୍ରାଙ୍କନ। ସେ ଚିତ୍ରାଙ୍କନ ପାଇଁ କ'ଣ କ'ଣ ନେଉଛି ଆସନ୍ତୁ ଦେଖିବା।
ଦିଟା ଯଦି ଦରକାର ପଡ଼ିବ।
ଚିତ୍ରାଙ୍କନ ଖାତା ସେ ତା ସାଙ୍ଗରେ ନେଉଛି ମୋର ଗୋଟେ ଚୁଡ଼ି, ଆଉ ଗୋଟେ ଏଇ ଖୋଳା ଗୋଲ କରିବା ପାଇଁ।
ଆଉ ଗୋଟେ ଖୋଳା।
ସେ ଆଉ ଗୋଟେ ନେଇଛି, ଆଉ ଟିକେ ବଡ଼ ଗୋଲ କରିବା ପାଇଁ। ଆଉ ଏଇଟା ନେଇଛି କଲର୍ ପାଇଁ, ଡମ୍ସ ପ୍ଲାଷ୍ଟିକ୍ କ୍ରେୟନ୍ସ। ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ଇଜି, କାହିଁକିନା ଛୋଟ ପିଲାମାନେ ଏଥିରେ କଲର୍ କରିବେ, ଲିଭେଇ ପାରିବେ ଭୁଲ ହେଲେ, ପୁଣି ଏଟାକୁ କାଟି ବି ପାରିବେ ପେନସିଲ୍ରେ। ଆଉ ଆର କଲର୍ କାଟି ହେବନି, କିନ୍ତୁ ଏଇ କଲର୍ଟା ପେନସିଲ୍ ଭଳିଆ କାଟିବା, କାଟିକି ବ୍ୟବହାର କରିବା, ପୁଣି ଲିଭେଇ ବି ପାରିବା ଭୁଲ ହେଲେ। ତ ଏଇଟା ସେ ନେଉଛି କଲର୍ ପାଇଁ। ଆଉ ତା ଯନ୍ତ୍ରାଂଶରେ ଅଛି, ପେନସିଲ୍ ବକ୍ସରେ ରଖିଛି ସ୍କେଲ୍, ସ୍କେଲ୍ ଅଛି।
ପେନ୍ଟା ଥୋଇ ଆସିବ, ମତେ
ଦେ। ପେନ୍ଟା କ'ଣ କାମ କି?
ରଖା ହବନି ପେନ୍, କଣ କାମ?
ମତେ ଥୋଇ ଆସିବନି ପେନ୍। ପେନ୍ଟା ମତେ ଥୋଇ ଆସିବନି, ସେ ଥୋଇବ।
ଖୋଲିକି ରହିବ।
ମତେ କ'ଣ ଆଇଛି? ମୁଁ ତୋଠୁ ସବୁ ଶିଖିବି। ଚାଲନ୍ତୁ, ତାକୁ ଏତିକି ଜିନିଷ ନେବା ଦବା, ସେ ଚିତ୍ର ପାଇଁ ନେବ। ପୁଅ ଏବେ ରେଡ଼ି ସ୍କୁଲ ପାଇଁ। ଚାଲନ୍ତୁ, ତାକୁ ନେଇ ଛାଡ଼ିକି ଆସିବା। ଧୀରେ ଧୀରେ ଧୀରେ। ଆଉ ଚିତ୍ରାଙ୍କନ ସବୁ କରିଦେବୁ? ସବୁ ମନେ ଅଛି? ଚିତ୍ର ମନେ ଅଛି ସବୁ? ଚିତ୍ର ମନେ ଅଛି? କଲର୍ ମନେ ଅଛି? ସୂର୍ଯ୍ୟ ଆସିନାହାନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କର। ସୂର୍ଯ୍ୟ ଏବେ ଆସିବେ।
ଗାଡ଼ି।
ଧୀରେ ଧୀରେ। ମାନେ ଆଜି ସକାଳୁ ବ୍ରେକଫାଷ୍ଟରେ ହେଉଛି ପକୋଡ଼ି। ତାକୁ ପାଇଁ ଆଗ ସାଧାରେ ହେବ, ତାପରେ ଏପଟେ ବେସନ ଏଇଠି ପିଆଜ, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ଅଦା ରସୁଣ ଛେଚା ହେବ। ତ ଏତିକି ପଡ଼ିବ, ହେବ। ଆଉ ତ ଚାଲନ୍ତୁ, ଗୋଳେଇକି ରଖିଦେଇଥିଲି, କରିବା ଆଉ ପକେଇବା। ଦେଖନ୍ତୁ, ପକୋଡ଼ି ଏବେ ରେଡ଼ି। ଏଥିରେ ପିଆଜର, ଅଦା, ଲଙ୍କା, ରସୁଣ ସବୁ ପଡ଼ିଛି। ଏପଟଟା ସାଧାରେ, ଆଉ ଏପଟେ ନଳି ତକ ଅଛି। ନଳି ତକ ଶୁଖିଥିଲା ଭଲ ଭାବରେ ପୁରା, ତାକୁ ଛାଣିକି ରଖିଲି। ଡବାରେ ଥଣ୍ଡା ହେଲେ ରଖିଦେବା, ରଖିଲେ ପୁଅ ଆସିଲେ ଖାଇବ। ଚାଲନ୍ତୁ, ଆଉ କ'ଣ କାମ ଅଛି ଜଲ୍ଦି ସାରିଦେବା। ଆଜି ମିସ୍ତ୍ରୀ ବି ଆସିଛନ୍ତି, ରୋଷେଇବାସ ହେବ। କିଏ ଆସିଲା ଆମ ଘରକୁ? କିଏ ଖଡ଼ ଖଡ଼ କରିଛି ଆସିକି? ଆରେ ଇମା, କ'ଣ ଫୁଟି ଆଣିକି ଆଇଥିଲୁ ଇଆଡ଼ୁ? ପିଇ ସାରିଲୁଣୁ?
ଅଧା।
ଆରେ କିଏ? ଆରେ ସୁନ୍ଦରୀ।
କହୁଛି ତୁମ୍ହାରା ବାପ।
ओ बाप, कहाँ गए थे बाप?
आ गया तुम्हारा बाप। କ'ଣ ହେଲା ନା, କ'ଣ ହେଲା?
ଏ କାମ ସରିଲା, ପ୍ରାଥମିକ କାର୍ଯ୍ୟ ଶେଷ ସମାତାଙ୍କର।
ନା, ଚା ଦେଇକି ଲୋକମାନଙ୍କୁ ଆସିଲେଣି।
ଗୋଟେ ବଳିଲେ ଜାଣିଛି।
ଚା, ବିସ୍କୁଟ ସଫଲ।
ମସଲା ମସଲି।
ହଉ।
ये कितना, ये बहुत सारा चॉकलेट किसी ने भाई?
1, 2, 3, 4, 5, 6, 7, 8।
ମସଲା ମସଲି ଆସିଛି। ଆଉ ଏପଟେ ପୁଅର କ'ଣ ଚକୋଲେଟ୍ ଫକଲେଟ୍, ଏପଟେ କ'ଣ ସିଙ୍ଗଡ଼ି ମିଙ୍ଗଡ଼ି, ଛେଚା ଫେଚା ସବୁ ଗଳି ପଡ଼ିଛି। ସିଙ୍ଗଡ଼ା ଏପଟେ ଆମର ବସିଛି ଡାଲମା, ଏପଟେ ବସିଛି ମସଲା, ମସଲା କଷା ଚାଲିଛି। କ'ଣ ହବ ଆଜି? ଏପଟେ ଆଳୁ ସିଝା ହେଇଛି। କ'ଣ କରିବା ଗୋଟେ ଦେଖିବା ଆଉ ଚାଲନ୍ତୁ। ଖାଇସାରିଲ? ଖାଦ୍ୟ ଆଜି କେମିତି ହେଇଛି? ଭଲ ହେଲା। ଆଜି ଖାଦ୍ୟରେ ହେଇଥିଲା ଭାତ, ଡାଲମା, କୋବି ସରି, ଆଳୁ ପକୋଡ଼ି ଝୋଳ। ସକାଳେ ଯେମିତି ପକୋଡ଼ି ଛାଣିଥିଲୁ, ଆଜି ଆଳୁ ପକୋଡ଼ି ଝୋଳ ଆଉ ଡାଲମା ଏତିକି ହେଇଥିଲା। ସେ ଖାଇକି ଦେଖନ୍ତୁ, ଖୋଲି ପତ୍ର ପୁରା ସଫା। ମିସ୍ତ୍ରୀମାନେ ଆସିକି ଖାଇନାହାନ୍ତି, ଆଉ ସମସ୍ତେ ଯୋଉଠି ଯୋଉଠି ପଖାଳ ଖାଇଛନ୍ତି। ନନା ଆଜି କିଛି ଖାଇନାହାନ୍ତି, ନନା ଆସିଲେ ଖାଇବେ ଆଉ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ଭାତ, ଏପଟେ ଡାଲମା, ଏପଟେ ପକୋଡ଼ି ଆଳୁ ଝୋଳ ରେଡ଼ି ହେଇଯାଇଛି। ତ ବହୁତ ଦିନ ହେବ ଆମେ ପକୋଡ଼ି ଆଳୁ ଝୋଳ କରିନଥିଲୁ। ଆପଣମାନେ ତ ଦେଖିଥିବେ, ଯେବେଠୁ ଭିଡ଼ିଓ ହେଲାଣି କେବେଠୁ ହେଇନଥିଲା, ତ ଆଜି ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ଏପଟେ ତ ମିସ୍ତ୍ରୀମାନେ ଖାଇବେ, ତାଙ୍କ ପାଇଁ ବଢ଼ା ହେଇଛି। ସେ ଖାଇସାରିଲା ପରେ ନନା ଖାଇବେ, ତାପରେ ଆମେ ବୋଉଙ୍କର ମୋର ଖାଇବୁ। ତ ଚାଲନ୍ତୁ, ବୋଉଙ୍କର ମୋର ଖାଇବୁ ଏବେ। ମୋ ନନା ଖାଇସାରିଲେଣି। ଆମେ ଟିକେ ଆଜି ଆଣିଛୁ ଖଟା। ତ ବୋଉ କ'ଣ କହୁଛନ୍ତି ଖାଇବା। ସିଏ ତ ଆଗ ଖାଇଥିଲେ, ଏବେ ନନା ଖାଇକି ଗଲେ।
ପରେ ଆମେ
ଆଉ ଏଠି ବୋଉଙ୍କର ମୋର ବସିକି ଖାଉଛୁ ଭାତ, ଡାଲମା, ଆଳୁ ପକୋଡ଼ି ଝୋଳ, ଖଟା ପାଗ। ଖଟାଟା ପାଗ କରିବା।
ଖଟା ପାଗ।
ବୋଉ, ଭଲ ଲାଗୁଛି?
ଆଳୁ ପକୋଡ଼ି ଝୋଳ।
ଖାଇସାରିଲେ ମେସିନ୍ରେ ସବୁ ସଫା ହେଇଛି, ନେଇକି ତାକୁ ସବୁ ଶୁକେଇବା। ଖରା ହେଇଛି ପୁରା ଜୋରିଆ, ଟାଣ ଖରା ପୁରା। ସବୁ ଶୁଖାଶୁଖି କରିଦେବା। ତ ସାଙ୍ଗମାନେ, ଏବେ ଖାଇସାରିଲୁ ବୋଉଙ୍କର ମୋର। ତାପରେ ଏପଟେ ମୁଁ ଯାହା ସବୁ ସଫା କରିଥିଲି ଆଜି ସବୁ ନନାଙ୍କର, ତାଙ୍କର ଆଉ ବେଡ଼ସିଟ୍ ସବୁ ଶୁଖେଇ ଦେଇଛି। ଖରା ତ ପ୍ରବଳ ହେଇଛି। ଏବେ ସମୟ ହେଇଛି କେତେଟା? 3ଟା ହେଇଛି। କେତେ ଜୋରେ ଖରା, 5ଟା ଯାଏଁ ଖରା ରହୁଛି। ତ ଆଜି ମୋ ଦ୍ୱାରା ବହୁତ ଗୋଟେ ବଡ଼ ଭୁଲଟେ ହେଇଯାଇଛି। ଆଉ ଭୁଲଟା କ'ଣ ସେଟା ବୋଉ କହିବେ ଉଠିଲେ। ବୋଉ ଟିକେ ରେଷ୍ଟ ନେଇଛନ୍ତି। ଆହୁରି ଏତକ ସବୁ ଧୁଆ ହେଇକି ସବୁ ଥୁଆ ହେଇଛି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଧୁଆ ହେଇକି ଥୁଆ ହେଇଛି। ଭୁଲଟା କ'ଣ କରିଛି ତ ବୋଉ ଉଠିଲେ କହିବେ ଆପଣମାନଙ୍କୁ। ତ ସାଙ୍ଗମାନେ, ପୁଅ ତ ସ୍କୁଲ ଯାଇଥିଲା ଆଜି। ସକାଳେ ଯେଉଁ ପକୋଡ଼ି ହେଇଥିଲା, ପୁଅ ମୋର ଖାଇନଥିଲା ମୋ ଧନଟା। ତ ସେ ସ୍କୁଲରୁ ଆସିକି ହାମୁନି ଖାଇକି ଛାତକୁ ଯାଇକି ଛାତରୁ ଆସିକି ଟିକେ ଶୋଇପଡ଼ିଥିଲା ନା ଧନ, ଟିକେ ଶୋଇପଡ଼ିଥିଲା। ଶୋଇକି ଉଠିଲା। ଶୋଇକି ଉଠିକି କ'ଣ ଖାଉଛି? କ'ଣ?
ନାଇଁ ନାଇଁ।
କ'ଣ ନାଇଁ ନାଇଁ ମ? କ'ଣ ଖାଉଛି? ପକୋଡ଼ି ଖାଉଛି। ଭଲ ଅଛି ଧନ? କହିଲେ ମାମା, ମୋର ପକୋଡ଼ି କରୁନୁ, ପକୋଡ଼ି ମୋ ପାଇଁ ଟିକେ କରିଦଉନୁ। ବହୁତ ସାରା ପକୋଡ଼ି, ବହୁତ ସାରା ପକୋଡ଼ି। କେତେ ଦିନ ଖାଇବୁ? କେତେ ଦିନ? 3 ଦିନ ଖାଇବୁ? ନାଇଁ, ଖରା ଦିନ ନା, 2 ଦିନ ରହିବ। ଆଜି ଖାଇଲୁ, କାଲି ସକାଳେ ଖାଇପାରିବୁ। କାଲି ଯେହେତୁ ଅଛି ମୁକା।
ଦାନ୍ତ ଆସିକି ବେଗ ପଳେଇଛୁ, ମୁଁ ଖାଇକି ଯିବି। ମୁଁ କଣ ସମାନ କିଣିବି।
ସାମାନ ସମାନ। ଆଉ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ଯାଉଛି ବାପା ମାଆଙ୍କ ପାଇଁ ଚା କରିଦେବି। ବାବା ଚା ପିଇକି ଅଫିସ୍ ଗଲେଣି। ବାପା ମା ରେଷ୍ଟ ନେଇଥିଲେ, ପିଇ ନଥିଲେ। ତ ଏବେ ବାପା ମାଆଙ୍କ ପାଇଁ ଚା କରିବା। ବାବା ପିଇକି ଅଫିସ୍ ଯାଇଛନ୍ତି, ବାପା ମା ପିଇନାହାନ୍ତି। ଖାଇଦିଅ। ତ ସାଙ୍ଗମାନେ, ଏପଟେ ନନା ବୋଉଙ୍କ ପାଇଁ ଚା ରେଡ଼ି। ବୋଉଙ୍କର ବଡ଼ କପ୍, ନନାଙ୍କର ଛୋଟ କପ୍। ତ ଚାଲନ୍ତୁ, ନନା ବୋଉଙ୍କୁ ନେଇକି ଚା ଦେଇଦେବା ପିଇବା ପାଇଁ।
ସାଙ୍ଗମାନେ, ଆମ ଗାଁର ଚନ୍ଦ୍ର ଗୋଲ ହେଇକି, ପର ପୂର୍ଣ୍ଣିମା ଗୋଲ ହେଇକି ସେ କମଳା ରଙ୍ଗର ହେଇଛି। ଏଠୁ ଦିଶିବନି, କମଳା ରଙ୍ଗ ହେଇଛି। ଆପଣମାନଙ୍କୁ ଧଳା ଧଳା ଦିଶିବ, ଟିକେ ଟିକେ କମଳା ଦିଶିବ। ହେଲେ ଏଇଟା ପୁରା କମଳା ଦିଶୁଛି ଆମଠି। ଏ ଜହ୍ନ, ସୂର୍ଯ୍ୟ ନୁହଁ।
ମାନେ ଏବେ ସମୟ ହେଇଗଲାଣି କେତେଟା? 6ଟା 15। ତ ନନା ବୋଉ ସବୁ ଛାତକୁ ଯାଇଥିଲୁ ପାଣି ଦେବାକୁ। ତ ଛାତରୁ ଆସିଲା ପରେ ଚା ସାଙ୍ଗ ପକୋଡ଼ି। ଆଉ ବୋଉ ବି ବସିଛନ୍ତି ଦାଣ୍ଡ ପଟେ। ନନା, ଚା।
Thank you.
ନନା ଏଠି କ'ଣ ଟାଇପ୍ କରୁଛନ୍ତି ଗୀତ ମାଆଙ୍କର।
ଏଇଟା ପୁର।
ତମେ ନନା ଖାଅ, ଖାଇସାର। ବୋଉଙ୍କ ପାଇଁ ଖାଲି ଚା।
ଶାନ୍ତି ରହୁଛି।
ସେଠି ବୋଉଙ୍କ ପାଇଁ ଆସିଗଲା, ଆସିଗଲା ବୋଉ। ଗରମ ଗରମ ଚାକୁ ଥଣ୍ଡା ଥଣ୍ଡା ପକୋଡ଼ି, ଗରମ ଗରମ ଚାକୁ ଥଣ୍ଡା ଥଣ୍ଡା ପକୋଡ଼ି। ବୋଉ ଏଠି ବସିଛନ୍ତି ଦାଣ୍ଡ ପଟେ, ଟିକେ ପବନ ହେଉଛି। ଅଗା ବାବୁ ଆମର ଗାଈ ଆଣିକି ଆସିଲେଣି। ଆମ ଗାଁରେ ତ ଗାଈ ଯାଉଛନ୍ତି ଚରିବାକୁ। ଦେଖନ୍ତୁ ଗାଈ, କେତେ ଗାଈ ଅଛନ୍ତି, ଗାଈ ମେଣ୍ଢା ଆଇଲେ। ଆଉ ପୁଅ ବୋଉ ଏଠି ବସିକି ଦେଖୁଛନ୍ତି। ଏଠି ପବନ ଭଲ ହେଉଛି, ଛାତ ଉପରେ ପବନ, ଖୋଲା ଜାଗାଟାକୁ ଭଲ ପବନ ହେଉଛି। ସେ ଯିବେ ଯିବେ, ତୁ ବସୁନୁ, ସେ କ'ଣ ଆସିବେ ଇଆଡ଼େ? ବ। ଏ କୁନି ବାଛୁରୀରେ। ସେ ଜାଣିପାରୁନି, ଘର ଜାଣିପାରୁନି, ପଳେଇ ପଳେଇ ଆଉଛି। ବୋଉ, ଗରମ ଗରମ ଚାକୁ ଥଣ୍ଡା ଥଣ୍ଡା ପକୋଡ଼ି ଖାଇଦିଅ। ବସ। କାଇଁ ଲୋ, କାଇଁ ଜହ୍ନ? କାଲି ହବ ପୂର୍ଣ୍ଣମୀ। ହଁ।
କାଲି ପୂର୍ଣ୍ଣମୀ।
ହଁ, କାଲି ପା। ହଁ, ନା ନା ନା। ତ ସାଙ୍ଗମାନେ, ସକାଳ ଡାଲମା ଥିଲା, ରୁଟି କରିଦେଇଛି, କ୍ଷୀର। ନନାଙ୍କୁ ଡାଲମା, ରୁଟି, କ୍ଷୀର, ପିଆଜ ଦେଇଦେବା ଖାଇବା ପାଇଁ। ବୋଉଙ୍କର ଏଇଠି ରୁଟିରେ କ୍ଷୀରରେ ରୁଟି ଭିଜା ହେଇଛି ଆଉ ଡାଲମା। ନନାଙ୍କର ରୁଟି କ୍ଷୀର ଡାଲମା, ବୋଉଙ୍କର ବି ରୁଟି କ୍ଷୀର ଡାଲମା। ପୁଅ, ତମେ କ'ଣ ଖାଇବ? ଭାତ ସାଙ୍ଗକୁ କ'ଣ? ଭାତ ସାଙ୍ଗକୁ ଆଳୁ ଝୋଳ ଖାଇବୁ? ପକୋଡ଼ି ଆଳୁ ଝୋଳ ଖାଇବୁ? ପକୋଡ଼ି ଆଳୁ ଝୋଳ।
ପକୋଡ଼ି ଆଳୁ ଝୋଳ।
ହୁଁ, ଟେଷ୍ଟ ଟେଷ୍ଟ। ପକୋଡ଼ି ଝୋଳ ହେଇଥିବ, ଏଥିରେ ପକୋଡ଼ି ପଡ଼ିବ। ସକାଳେ ଆଜି ଖାଇନୁ, ଖାଲି ଡାଲମା ଭାତ ଖାଇଥିଲୁ। ଦଉଛି ଦେଖିବୁ ହେଲେ।
ସେଟା।
ତ ସାଙ୍ଗମାନେ, ପୁଅ ଏବେ ଆସିଲାଣି ଶୋଇବା ପାଇଁ। ଆଉ ଦିନବେଳେ ଶୋଇଥିଲା, ହେଲେ ଏବେ 2-3 ଦିନ ଯାଏଁ ସ୍କୁଲ ଛୁଟି। ତ ପୁଅର ଶୋଇବ, ନିବାଡ଼େ ଶୋଇବ। କେମିତି ଶୋଇବ? ନିବାଡ଼େ ଶୋଇବ। ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଉଠିବ। ଆଉ ବେଶୀ ଇଏ ନାହିଁ ଯେ ଉଠ ଉଠ ଉଠ, ସ୍କୁଲ ଯିବୁ, ବ୍ରସ୍ କରିବୁ, ଖାଇବୁ, ରେଡ଼ି ହେବୁ, 5ଟାରୁ ଆଉ ଉଠା ଉଠି ନାହିଁ। ପୁଅର ଯେତେବେଳେ ନିଦ ଭାଙ୍ଗିବ, ଶୁକ୍ର, ଶନି, ରବି 3 ଦିନ ହେଲେ ଭଲରେ ପୁରା ଶୋଇବ, ଶୋଇକି ଉଠିବ ନା ଧନ? What class are you in?
I am in class 2.
ପୁଅର ଏବେ କ୍ଲାସ୍ 2 ହେଇଗଲା। ପୁଅ ଆଉ ଟିକେ ବଡ଼ ହେଇଗଲା। ପୁଅର ଏଥର ବହୁତ ପାଠ। ପୁଅ ଏଥର ବହୁତ ପାଠ ପଢ଼ିବ, ଭଲରେ ପଢ଼ିବ, ମନ ଦେଇକି ପଢ଼ିବ, ସୁନା ପୁଅ ହେଇଯିବ। ଓକେ, ମାମା ପାଖେ ସବୁ ପଢ଼ିଦେବୁ।
ହଁ।
Good boy. ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହୁଛୁ।
ଜୟ ଜଗନ୍ନାଥ, ଜୟ ବାବା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ବାଏ ବାଏ, ନମସ୍କାର।